ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ବାହାରି ପଡ଼ିଛୁ ଟିକେ ଯାଜପୁର ବୁଲି ଆସିବା। ଆଉ ଟିକେ କାମ ଅଛି। ବାପା ଦେଇଥିଲେ ଗୋଟେ ଷ୍ଟାମ୍ପ ଆଣିବା ନାଗି। ବାପା କହିଥିଲେ ଯାଇକି ଆଣିବା ନାଗି, ବହୁତ ଦିନ ହେଲା ଲେଟ୍ ହେଲାଣି। ସୋଦନାଟା କେତେ ସୋଦନା ଦେଲା ପରେ ଆଜି ବାହାରି ଯାଇଛି ଯାଜପୁର। ଯିବା, ଷ୍ଟାମ୍ପ ଧରିକି ଆସିବା। ଚାଲ, ଏବେ ଷ୍ଟାମ୍ପ ଦୋକାନ ପାଖରେ ପହଞ୍ଚି ଯାଇଛି। ହେ ପ୍ରଭୁ, ଇଏ କ'ଣ ହେଲା ରେ? ଦୋକାନ ତ ବନ୍ଦ କରିଛି, ଏବେ ଆସିକି ଖୋଲୁଛି। ଏ ଷ୍ଟାର୍ଟିଂ କରୁ କରୁ ମୁଁ ଏখানে ସାଙ୍ଗେ ସାଙ୍ଗେ ବହିନୀ କରିଦେବି। ପହଞ୍ଚିଯାଇଛୁ। ଏବେ ତ ଭାଇ ଘର ଦୋକାନ ଖୋଲିକି ଷ୍ଟାର୍ଟ କରିଦେଇଛନ୍ତି ତାଙ୍କ ଦୋକାନ। ଦେଖିବା, ଆମର ଷ୍ଟାମ୍ପଟା ପୁରା ରେଡ଼ି ହେଇଥିବ ପୁରା। ତ ପହଞ୍ଚି ଯାଇଛି, ଷ୍ଟାମ୍ପ ଧରିକି ଏବେ ବାହାରି ପଡ଼ିଲୁ। ବାହାରି ପଡ଼ିକି ଏବେ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖରୁ ଯିବା, ଟିକେ ମାର୍କେଟିଂ ଅଛି, ଆଉ ଗୋଟେ ବସ୍ତା ନେଇକି ଯିବାର ଅଛି, ଆଉ ଟେକିକି ନେଇକି ଯିବାର ଅଛି। କେତେ କ'ଣ ହେବ, ତ ଯିବା, ଆଗେ ଟିକେ ଦେଖି ଦେଇକି ଆସିବା ଏପଟେ କ'ଣ ଗୋଟେ ହେଉଛି ନା କ'ଣ। ହେଲା, ଏଠୁ ବାହାରି ଯିବା। କିଛି ତ ହେଉନି ଏଠି, ଖାଲି ଜେଜେଟେ କ'ଣ ଛିଡ଼ା ହେଇଛି। ଆଉ ବାହାରିଯିବା। ଏ ତ କ'ଣ ଗେଟ୍ ପଡ଼ିଯାଇଛି ଭାଇ। ଟ୍ରେନ୍ଟାକୁ ଟିକେ ପଛରୁ ଧକ୍କା ନଦେଲେ ହେବନି। କେତେ ସ୍ଲୋ ସ୍ଲୋ ଚାଲୁଛି। ଆଜି ଏଇଠି ବସିକି ରହିଗଲି, ବହୁତ ବୋରିଂ ଲାଗିଲା। ଏ ଆଜି ଯିବନି ପ୍ରାୟ ଟ୍ରେନ୍, ତାକୁ ଅନେଇକି ତାକୁ ରହିଛି। ଆଉ ଆଜି ଏଇଠି ରାତି ପାଇଯିବ, ଭାବୁଛି ଶୋଇପଡ଼ିବା ଏଇଠି। ବାହାରି ପଡ଼ିକି ନେଇ ଆସିଛି ବସ୍ତା, ଘରେ ପହଞ୍ଚି ଯାଇଛି ଏବେ। ବସ୍ତାକୁ ଦେଖନ୍ତୁ, ପୁରା ଟେକିକି ନେଇକି ଭିତରକୁ ଦୋକାନ ଭିତରେ ପହଞ୍ଚେଇଦେଲି ମାଲଟା। ତ ଗାଇସ୍, ଆଜିର ଏତିକି ବ୍ଲଗ୍, ଆଜି ଏତିକର ଶେଷ କରୁଛନ୍ତି।